ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ କ'ଣ କରୁଛନ୍ତି? ଆଜି ହେଉଛି ସୁଦଶା ବ୍ରତ, ମାନେ ଆମ ଯାଜପୁର ଆଡ଼େ ଆଜି ସୁଦଶା ବ୍ରତ, କିନ୍ତୁ ଏପଟେ ନାହିଁ। ଆଉ ଆମ ଯାଜପୁର ପଟେ ବି ଅଛି। ସକାଳ 9ଟା ସୁଦ୍ଧା ସବୁ ସାରିବା ପାଇଁ ପଡ଼ିବ। ଯେଉଁମାନେ ଘରେ କରୁଛନ୍ତି, ମାନେ ମଣ୍ଡା ଫଣ୍ଡା କରିକି ଭୋଗ ଦିଅନ୍ତି, ମାନେ 9ଟା ପୂର୍ବରୁ କରିକି ଦେବା ପାଇଁ ପଡ଼ିବ। ଆଉ ମୁଁ ତ ଏଠି ପୂଜା କରିକି ବାସ୍ ସକାଳୁ ଯେଉଁ ଛେନା ଆଉ ଫଳ ଭୋଗ ଦିଅନ୍ତି, ସେଇଟା ହିଁ ଦିଏ। ମଣ୍ଡା ଫଣ୍ଡା କରିକି ଦିଏନି, କାରଣ ଗାଁରେ ତ ଆମର ମାନେ ସେର ଅଛି, ସେମାନେ ଦିଅନ୍ତି, ଆଉ ମୁଁ ଆଉ ଏଠି ଦିଏନି ଭଡ଼ା ଘରେ। ତ ସକାଳୁ ସକାଳୁ ସବୁ କାମ ସରିଲାଣି। ଠାକୁର ପୂଜା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି, ଖାଲି ଠାକୁର ପୂଜାଟା ବାକି ଅଛି। ଝିଅ ଯାଇଛି, ତାର ଆଜି ଟେଷ୍ଟ ଅଛି। ସେ ଟେଷ୍ଟ ଫାଷ୍ଟ ଯାଇଛି ଦେବା ପାଇଁ, କ'ଣ ଲେଖିବ କେଜାଣି, ଜଣା ନାହିଁ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ବ୍ଲଗ୍ରେ କଣ୍ଟିନ୍ୟୁ ରହିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କ'ଣ ପ୍ରିପାରେସନ୍ କରିଛି ପୂଜା ପାଇଁ। ସୁଦଶା ବ୍ରତ ବନେଇବା ଭାରି ଝିଞ୍ଝଟ। ଯେଉଁମାନେ କରୁଥିବେ ଜାଣିଥିବେ, ବେଶୀ ଝିଞ୍ଝଟ ଏଇ କାମରେ। ସବୁ ମାନେ ପୁରା ଯୋଗାଡ଼ି ଯୋଗାଡ଼ି କରିକି ରଖୁ ରଖୁ ଗୋଟାଏ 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 ପୁରା ଘଣ୍ଟାଟେ ହେଇଯିବ। ତାହେଲେ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କ'ଣ କେତେ ବାଟ ପ୍ରିପାରେସନ୍ ଗଲାଣି। ପୂଜା ସରିନି, ବାସ୍ ସବୁ ପ୍ରିପେୟାର କରିକି ରଖିଦେଇଛି, ଏବେ ପୂଜା କରିବି। ଇଏ ଦେଖନ୍ତୁ, ସବୁ ପ୍ରିପାରେସନ୍ ସରିଛି, ଦୀପ ବି ଯୋଗାଡ଼ା ହେଇକି ରହିଛି, ସବୁ ରହିଛି, ଖାଲି ପୂଜା ହେବ। ଏଇଠି ଘର ଠାକୁରଙ୍କୁ ବି ସବୁ ଦେଇଦେଇଛି, ଖାଲି ଭୋଗ ଲାଗିବ। ଏମିତି ଧୀରେ ଧୀରେ କରୁଛି। ତାପରେ ହଜବେଣ୍ଡଙ୍କର ଏବେ ମର୍ଣ୍ଣିଂ ଡ୍ୟୁଟି ଅଛି, ସେ ଯିବେ, ଆଉ ତାଙ୍କୁ ବି ଟିଫିନ୍ ବନେଇକି ଦେବାର ଅଛି। ମୁଁ ଜଲ୍ଦି ଜଲ୍ଦି ପୂଜାଟା ସାରିଦିଏ। ସବୁ ତ ପ୍ରିପାରେସନ୍ ସରିଲାଣି, ଖାଲି ଝୁଣା ଜାଗାଟା ନେଇକି ଆସେ। ନେଇକି ଆସିଲେ ବାସ୍ ହେଇଯିବ। ନଡ଼ିଆ କତା ସବୁ ନଡ଼ିଆରୁ ଛଡ଼େଇକି ରଖୁଛୁ ନେବା ପାଇଁ। ଚାଲନ୍ତୁ, ଠାକୁର ପୂଜା କରିବା। ଟାଇମ୍ ଏଇନେ 10ଟା ବାଜିଗଲାଣି। ମୁଁ ଯାଉଛି, ଝିଅକୁ ନେଇକି ଆସିବି। ଆଉ ଆଜି ଯେହେତୁ ଓଷା ଅଛି, ତ ଡାଲମା ମୁଁ ସିଝେଇ ଦେଇଛି। ବାପ ଝିଅଙ୍କର ଭାତ ହେବ ଆଉ ମୋର ରୁଟି ହେବ। ମୁଁ ତ ଅରୁଆ ଖାଏନି, ଅରୁଆ ମୋ ଦେହରେ ଯାଏନି। କେବେ ବି ବାଇଚାନ୍ସ ଯଦି ଖାଇଦିଏ, ତାହେଲେ ମାନେ ବାନ୍ତି ହେଇଯିବ ସାଙ୍ଗେ ସାଙ୍ଗେ, ମାନେ ପେଟ ବି କାଟେ। ସେଥିପାଇଁ ମୁଁ ଆଉ ଅରୁଆ ଖାଏନି। ମୁଁ ରୁଟି ବନେଇବି ଆଉ ସେମାନଙ୍କର ଭାତ ବନେଇବି, ସେମାନେ ଖାଇବେ। ଚାଲନ୍ତୁ, ଝିଅକୁ ଆଣିବା ପାଇଁ ଯିବା। ଲେଟ୍ ହେଲେ, 10ଟା ବାଜିଗଲାଣି, ତାର ଛୁଟି ହେଇଯିବ। 10:30ରେ ଛୁଟି ହେବ, ମୁଁ 10ଟା ବେଳକୁ ଯିବୁ। ବହୁତ ଦୂର, ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ଯିବା, ଝିଅକୁ ନେଇ ଆସିବା। ତ ଝିଅ ପାଇଁ ଏଇଠି ଚକୁଳି ବନାଉଛି, ସେ ଖାଇବ। ସ୍କୁଲରୁ ଆସିଲା ଯେହେତୁ, ସକାଳୁ ଖାଲି ବିସ୍କୁଟ୍ ହର୍ଲିକ୍ସ ଖାଇକି ଯାଇଥିଲା ଆଉ ଟିଫିନ୍ ବି ନେଇନଥିଲା, ତ ଚକୁଳି କରିଦେଉଛି, ଖାଇବ। ତ ଏବେ ଭାତ ବସିଛି ଆଉ ଡାଲମା ବି ଫୁଟେଇନି, ଟାଇମ୍ ହେଇନି। ଗରମ ଗରମ ବଘାରିକି ଖାଇବୁ। ମୋର ବି ଅଟା ଚକଟିନି, ଅଟା ଚକଟିକି ରୁଟି ବନେଇବି। ଝିଅ ଆସିକି ତାର ସକାଳୁ ଖାଇକି ଯାଇଥିଲା, ଟିଫିନ୍ ତ ନେଇଯାଇନଥିଲା ନା ପଳେଇ ଆସିବା ପାଇଁ, ସେଥିପାଇଁ ତାକୁ ଚକୁଳି ବନେଇଦେଲି। ସେ ତାର ଚକୁଳି ଆଉ କଦଳୀ ଥିଲା, ଭୋଗ କଦଳୀ, ସେ ଭୋଗ କଦଳୀ ଆଉ ଚକୁଳି ତାର ଖାଇଦେଇକି ବସିକି ତାର ଦେଖୁଛି ତାର ଚିକୁ ବଣ୍ଟି। ତାପରେ ମୁଁ କହିଲି, ସେଇଠି ଖାତା ନେଇଯାଉନୁ, ଟିକେ ଟିକେ ଦେଖିବୁ, କାଲି ଇଂଲିଶ ଅଛି କ'ଣ କ'ଣ। ନାଇଁ, ମୋତେ ସବୁ ଆସିବ, ଯେଉଁଟା ଆସୁଛି ସେଇଗୁଡ଼ା ହିଁ ପକାଉଛନ୍ତି। ଆକ୍ଚୁଆଲି ସେମାନଙ୍କର ଏକ୍ଜାମ୍ ନାହିଁ, ଏମିତି ଖାଲି ରୁଟିନ୍ ଟେଷ୍ଟ ଥାଏ। ତ ଏଇଟା ଲାଷ୍ଟ ଟେଷ୍ଟଟା ୱାନ୍ କ୍ଲାସ୍ର। ତ ରିସେଣ୍ଟ ଯେଉଁ ଚାପ୍ଟର ଗୁଡ଼ା ପଢ଼େଇବେ, ସେଇଗୁଡ଼ାରେ ହିଁ କୋଶ୍ଚିନ୍ ଆନ୍ସର୍ ଦିଅନ୍ତି। ଛୋଟ ପିଲା, ତା ବି ସେମାନେ ବତେଇ ଦିଅନ୍ତି, ମାନେ କେମିତି କ'ଣ ଲେଖିବାକୁ ପଡ଼େ କ'ଣ। ଦୁଇ ତିନିଟା ଲେଖାଏଁ ସବୁଥିରୁ ଦେଇଥାନ୍ତି ସବୁ ପ୍ୟାଟର୍ନ, ଯେମିତିକି ଅପୋଜିଟ୍ ୱାର୍ଡ଼ ହେଲା କି କିଛି ଗୋଟେ ରାଇମିଂ ୱାର୍ଡ଼, ଏଗୁଡ଼ା ଦୁଇ ତିନିଟା ଲେଖାଏଁ ଦେଇଥାନ୍ତି ଲେଖିବା କଥା। ତ ସେଗୁଡ଼ା ତାକୁ ଆସିଯାଉଛି, ଲେଖିଦେଉଛି। କହୁଛି ଏକ୍ଜାମ୍ରେ ସବୁ ଇଜି ଇଜି ପକାଉଛନ୍ତି, ମୋତେ ସବୁଗୁଡ଼ା ଆସୁଛି। ସେଥିପାଇଁ ସେ ବସିକି ଦେଖୁଛି। ଏରୋପ୍ଲେନ୍ ଗଲାବେଳକୁ ଏତେ ଜୋର ସାଉଣ୍ଡ ହେଉଛି, ଯେମିତି ମାନେ ଶୋଇଥିବୁ ନିଦ ଭାଙ୍ଗି ଯାଉଛି ମୋର ବେଳେବେଳେ। ଶୋଇଥିବୁ, ଏତେ ଜୋର ସାଉଣ୍ଡ ହେଉଛି କି ଫୋନ୍ କିଏ କରିଥିବ, କଥା ହେଉଥିବୁ, ଏରୋପ୍ଲେନ୍ଟା ଗଲାବେଳକୁ କହୁଛନ୍ତି, କ'ଣ ଏତେ ଜୋର ସାଉଣ୍ଡ ହେଉଛି? ମୁଁ ନାଇଁ, ଛାତ ପାଖରେ ପ୍ଲେନ୍ ଯାଉଛି, ସେଇଟା ସାଉଣ୍ଡ ହେଉଛି। ତ ଚାଲନ୍ତୁ, ମୁଁ ଭାତ ହେଇସାରିବନି, ମୁଁ ଗାଳି ଦିଏ, ପୁଣି ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଭାତ ହେଇସାରିଲାଣି, ଭାତ ଗାଳିଦେଲି। ଏବେ ମୋର ଅଟା ଚକଟୁଛି।
ରୁଟି ବନେଇବି ବୋଲି। 12:30 ବାଜିଲାଣି। ଏନେ କ୍ଷୀର ଆସିବ କ୍ଷୀର ଦେବା ପାଇଁ, କ୍ଷୀର ବାଲା ଆସିବ କ୍ଷୀର ଦେବା ପାଇଁ। ମୁଁ କ୍ଷୀର ଆସିବ କ୍ଷୀର ଦେବା ପାଇଁ। ଝିଅ ପଢୁଛୁ? ଝିଅ ପଢୁଛୁ? ହଉ ପଢ଼େ। ତାକୁ ଇଂଲିଶ କପିଟା ଧରେଇ ଦେଇଛି, ମୁଁ କହିଲି ପଢ଼। ଆଜି ହିନ୍ଦୀ ସିନା ଇଜି ପଡ଼ିଲା ଲେଖିଦେଲୁ, ଇଂଲିଶଟା ବହୁତ କଷ୍ଟ ପଡ଼େ, ସେଇଟା ପଢ଼। ତାକୁ କହିଛି ବୋଲି ବସିକି କପି ଆଉ ବୁକ୍ ଧରିକି ପଢ଼ୁଛି। ଏକାଥରେ ଅଟା ଚକଟି ଦେଇଛି ରାତି ପାଇଁ ବି, ପୁଣି ରାତିରେ ଆଉ ଥରେ ଚକଟିବାକୁ ଇଚ୍ଛା ହେବନି। ଏକାଥରେ ଚକଟି ଦେଇଛି, ଟିଫିନରେ ବସେଇକି ରଖିଦେବି ଫ୍ରିଜରେ। ଡାଲମା ବି ଅଧିକ କରିଦେଇଛି, ଡାଲମା ବି ଯଦି ବଳେ ଡାଲମା ବି ରଖିଦେବି। ତମର ଅଟା ଚକଟା ସରିଗଲା, ଚାଲନ୍ତୁ ପୁଣି ପରେ କଥା ହେଉଛି। ମୋବାଇଲଟା ମା ଲୋ, କି ଖରା ହେଉଛି ଦେଖନ୍ତୁ। ଏ ଖରାରେ ଟିକେ ଛାତକୁ ପଳେଇ ଆସିଲାକୁ କୌଣସି କାମ ପାଇଁ। ଆକ୍ଚୁଆଲି ଚକି ବାଡ଼ି ଧୋଇଥିଲି, ହେଲିକପ୍ଟର ଗୋଟେ ଯାଉଛି। ଚକି ବାଡ଼ି ଧୋଇଥିଲି, ତାକୁ ନେବାକୁ ଆସୁଛି। କେତେ ଜୋର ଖରା ହେଉଛି ବାବାରେ। ଗୁଡ୍ ଆଫ୍ଟରନୁନ୍ ଆପଣ ସମସ୍ତଙ୍କୁ। କ'ଣ କରୁଛନ୍ତି? ଦେଖନ୍ତୁ, ଆମ ଫୁଲ ଗଛରେ ସବୁ ପାଣି ଦିଆ ହେଇଯାଇଛି। ଆଉ ଝିଅ ଏବେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଯାଇଛି, ଟ୍ୟୁସନ୍ ଯିବ। ଆଉ ମୋର 4ଟା ବେଳେ ସବୁ କାମ ସରିଗଲାଣି, ଖାଲି ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଆଯିବ। ଆଜି ଟ୍ୟୁସନ୍ କାହା ସହିତ ଯିବୁ? ଆଜି ବାବା ଯାଇଛନ୍ତି, ଯେହେତୁ ମର୍ଣ୍ଣିଂରେ ଅଫିସ୍ ଯାଇଥିଲେ, ଅଫିସରୁ ପଳେଇ ଆସିଛନ୍ତି। ଆଉ ତାକୁ ନେଇକି ଯିବେ। ଯାଉ ତାକୁ ଛତୁଆ ପିଇଦିଏ।
ଛତୁଆ ପିଇବିନି।
ଛତୁଆ ପିଇକି ଯିବ। ଦେଖ ଝିଅ, ସେପଟ ବିଲ୍ଡିଂରେ ଗୋଟେ କୁନି ଝିଅଟେ ସାଇକେଲ ଚଲାଉଛି। ଆପଣମାନଙ୍କୁ ବି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ତା ମାମା ବସିଛି ଆଉ ସେ ଝିଅଟା ସାଇକେଲ ଚଲାଉଛି। 5ଟା ବାଜିଛି ଏଇନେ। ଦୋକାନ ବଜାର ସବୁ ଖୋଲିଲା ଆସ୍ତେ ଆସ୍ତେ। ଏଇଠି ଗୋଟେ ଦେଖନ୍ତୁ, ଭୃସଙ୍ଗ ପତ୍ର ହେଇଗଲାଣି ଗଛ, ଫୁଲ ହେଇଗଲାଣି, କେତେ ବଡ଼ଟା।
କୋଉଟା?
ଏଇଠି।
ହେଇଟା।
ଯୋଉଟା ଫୁଲ ହେଇନି ଏତଳେ ସେଇଟା। ଆଉ ଏଇଟା ତ ହେଲା ପାର୍କ। ଏ ଆସିନାହାନ୍ତି ପିଲାମାନେ।
ହେବା ଆସିଛନ୍ତି।
ପାର୍କ କ'ଣ ଆସିଲେଣି?
ହେବା।
ହଁ, ଦେଖାଯାଉନି ଗଛ ଆଢୁଆରେ। ହଁ, ଖେଳିଲେଣି ଭାଇ। ଆଉ ଏଇଠି ମୋ ମ୍ୟାଉଁ ମାଉଁ, ଏଇଠି ମୋ ମାଉଁ ମାଉଁ। କ'ଣ ଝାପ୍ସା ଦେଖାଯାଉଛି କ୍ୟାମେରାଟା। ମାଉ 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 ମାଉ। ଚାଲ ଚାଲ, ଛତା ବି ଖାଇ ଦେଇକି ଯିବୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଟିକେ ଏଇନେ ଝିଅ ଟ୍ୟୁସନରୁ ଆସିବ, ଟିକେ ଜଷ୍ଟ ବାହାରକୁ ଯିବୁ, ବୁଲାବୁଲି କରିକି ଆସିବୁ। ହଜବେଣ୍ଡ ଯେହେତୁ ଅଫିସରୁ ଜଲ୍ଦି ପଳେଇ ଆସିଛନ୍ତି, ତ ଯିବୁ ଟିକେ ବୁଲି ଆସିବୁ। ତାହେଲେ ଚାଲନ୍ତୁ ଆମ ସହିତ, ଆପଣମାନଙ୍କୁ ବି ମୁଁ ନେଇଯିବି। ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ସେ ଜାଗାକୁ ଯିବେ ଆଉ ବୁଲିବେ। ଆଉ ଆଶା କରୁଛି ବହୁତ ହି ଭଲ ଲାଗିବ। ତ ତାହେଲେ କଣ୍ଟିନ୍ୟୁ ଥାଆନ୍ତୁ ଭ୍ଲଗ୍ରେ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ତ ଆମେ ଆସିକି ପହଞ୍ଚି ଯାଇଛୁ ମେଗା ଟ୍ରେଡ୍ ଫେୟାରରେ, ଯେଉଁଟାକି ଜନତା ମଇଦାନରେ ପଡ଼ିଛି, ଯେଉଁଠି ତୋଷାଳି ପଡ଼େ, ସେଇଠି ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରଟା। ତ ସବୁ ଦେଶରୁ ଲୋକ ଆସିକି ଷ୍ଟଲ୍ ପକେଇଛନ୍ତି। ତ ଏ ମେଳାରେ ବି ଏଣ୍ଟ୍ରି ଫିସ୍ ଅଛି, ମାତ୍ର 30 ଟଙ୍କା ଲେଖାଏଁ ଅଛି ଏଣ୍ଟ୍ରି ଫିସ୍, ଆଉ ଛୋଟ ପିଲାଙ୍କର ନେଉନାହାନ୍ତି। ତ ଚାଲନ୍ତୁ ଯିବା, ସବୁ ମେଳାରେ କ'ଣ କ'ଣ ଷ୍ଟଲ୍ ପଡ଼ିଛି ସବୁ ବୁଲିକି ଆସିବା, କାରଣ ବେଶୀ ବି ବୁଲି ପାରିଲୁନୁ, କେବଳ ଗୋଟେ ସାଇଡ଼୍କୁ ହିଁ ଯାଇଛୁ ବୁଲିବା ପାଇଁ। ଲେଟ୍ରେ ଗଲୁ, ଝିଅ ଟ୍ୟୁସନ୍ରୁ ଆସିଲା ପରେ ଗଲୁ, ଆଉ ମେଳାଟା ବି 9ଟାରେ ବନ୍ଦ ହେଇଗଲା। ସୋ ଯେତିକି ଯାହା ବୁଲିଲୁ ବଢ଼ିଆ ଲାଗିଲା, ଆଉ ଗୋଟେ ପଟ ସାଇଡ଼୍କୁ ଟୋଟାଲ୍ ଯାଇନୁ। ଆଉ ତାହେଲେ ଚାଲନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ବୁଲିକି ଦେଖିବା। ଏଇଠି ଦେଖନ୍ତୁ, ଦୁବାଇର ଷ୍ଟଲ୍ ପଡ଼ିଛି। ଦୁବାଇର ତ ପରଫ୍ୟୁମ୍ ହେଲା ମେନ୍ ଫେମସ୍, ତ ପରଫ୍ୟୁମ୍ ଆଉ କ'ଣ ଗୋଟେ ଅତର ଥିଲା। ଏଇଟା ହେଲା ସେଣ୍ଟ୍ରାଲ ଦିଲ୍ଲୀର। ଚାଲନ୍ତୁ, ଆପଣମାନେ ଭ୍ଲଗ୍ ଏନ୍ଜୟ କରନ୍ତୁ। ଗୋଟାଏ ଗୋଟାଏ ଆପଣମାନଙ୍କୁ ଦେଖାଉଛୁ କେଉଁଠୁ କ'ଣ ସବୁ ଷ୍ଟଲ୍ ଆସିକି ପହଞ୍ଚୁଛି। ତ ମୁଁ ତ ବହୁତ ଖୁସି ଥିଲି, କାରଣ ଗୋଟେ ଦିନରେ ମୁଁ ପୁରା ଇଣ୍ଟରନ୍ୟାସନାଲ୍ ମାର୍କେଟଟା ବୁଲି ଆସିଲି, ଆଉ ଯିବା ପାଇଁ ପଡ଼ିବନି। ଏଇଠି ସବୁ ତାଙ୍କର ଯେଉଁଟା ବହୁତ ଭଲ ଜିନିଷ ତାଙ୍କ ଦେଶରେ ମିଳେ, ତ ସେଇ ସବୁ ଆଣିକି ଷ୍ଟଲ୍ ପକେଇଛନ୍ତି। ଆଉ ବୈଷ୍ଣବୀ ଆସୁ ଆସୁ ଏଇଠି ଦେଖନ୍ତୁ କଣ୍ଢେଇ ଧରିନେଲାଣି। ତ କଣ୍ଢେଇ ଗୁଡ଼ା ଘରେ ଆସିକି କେବଳ ରଖା ହେଉଛି, ସେ ତ ଖେଳୁନି। ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ଚାଲ, ଅଲଗା ସବୁ ଦେଖିବା। ହେଇ ଏଇଟା, ହେଇ ମୁଁ କହୁନଥିଲି ଏଇଟା।
ଦୁବାଇ ଲୋକ।
ନା ନା, ସମସ୍ତେ କାହିଁକି ଏବେ ଚାଲ କହୁଛି ସବୁ କ'ଣ ଦୁବାଇ ଲୋକ? ମୁଁ କହିଲି ନାଇଁ। ଏଇଟା ହେଇସାରିଲା।
100, all item 100, all item 100.
ଭଲ, ଏଇ ଯୋଉ ହାର ଗୁଡ଼ା ନେବା।
सब 100 है। लो ज्वेलरी लो।
ନାଇଁ ମ, ପପିଟ ତୋର ଘରେ କେତେ ଗୁଡ଼ା ଅଛି। ବାହାରେ ବାହାରେ ନବା। ଏଠି ବା ସବୁ ବଡ଼ ଝିଅମାନଙ୍କ କାନ ଘଣ୍ଟି, ଘଣ୍ଟି କୋଉଠି ଲଗେଇବା ପାଇଁ?
ଘଣ୍ଟି है, ଘଣ୍ଟି।
କୋଉ ସାଇଡ୍ ଗୁଡ଼ା? ରହ, ଏମିତି କ'ଣ ଠେଲା ପେଲା କରୁଛୁ? କୋଉ ପଟରେ ଏଣ୍ଟ୍ରି? କେତେ ବାଟ? ଭୁବନେଶ୍ୱରରେ ରହିକି କୁଆଡ଼େ କୁଆଡ଼େ।
Announcement. Gift counter will be closed by 9 p.m. today.
ଏମିତି ଆମେ ଗୋଟେ ଆଣିନଥିଲେ ନା, କୋଉଠି ରଖିଥିଲେ କେଜାଣି? ଏ ଯୋଉ ଫ୍ୟାନ୍ ଭଳିଆ ହବ। କଣ୍ଢେଇ ଗୁଡ଼ା କି ସୁନ୍ଦର ଲାଗୁଛି। Iran, Bangladesh, Iran.
ଏଇଟା ଆଫଗାନିସ୍ତାନ। ଆମେ ଦେଖିବା ଏଇ ଫ୍ଲାଗ ଗୁଡ଼ା।
ଏ କଣ ଅଲମଣ୍ଡ ଯୋଉଟା ସେଇଟା ନା କଣ ଏଟା ଅଲଗା?
ଅଲମଣ୍ଡ ଟାଇପ୍ର। ହେଇଯିବ ଆଜି।
କାଲି ସଣ୍ଡେ ସରିବ ବା?
ହଁ।
ସଣ୍ଡେ ଲାଷ୍ଟ ବା?
ହଁ, 6 ତାରିଖ କୋଉଦିନ ପଡ଼ୁଛି ସେଦିନ।
କାଲି ଆମର ଛୁଟି ନା?
କାଲି ଯିବୁ ନା?
କାଲି ଆମର ସଣ୍ଡେ ବା।
କାଲି ସଣ୍ଡେ, କାଲି ଫ୍ରାଇଡେ। ତ ଏବେ ଆସିକି ଘରେ ପହଞ୍ଚିଲୁ, 9:30 ହେଲାଣି। 9ଟାରେ ମେଳା ବନ୍ଦ ହେଇଗଲା, ତ ଆସିଲୁ। ଆଉ ଗୋଟେ ଜାଗାକୁ ଯାଇଥାନ୍ତୁ, ବାହାରିଥିଲୁ ଯୋଉଥିପାଇଁ, ସେଥିପାଇଁ ଯାଇପାରିଲୁନୁ। ହେଲେ ମେଳା ଟିକେ ବୁଲିବା, ତାପରେ ଯିବା। ଦେଖିଲା ମେନ୍ ଜାଗାକୁ ଯାଇପାରିଲୁନୁ। ମେଳା ବୁଲିକି ଆସିଲୁ। ବାବା, ସେଠି ଯେଉଁ ରେଟ୍, ପୁରା ଆକାଶ ଛୁଆଁ ରେଟ୍। କ'ଣ କ'ଣ ଆଣିଛି ସେଇଟା ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। ଫ୍ୟାନ୍ ଦେ ଝିଅ। ଆଜି ଆମର ଖାଇବା ପିଇବା ଉପାସକୁ ବୁଲାବୁଲି ପୁରା ଥକି ଲାଗୁଛି। ଚାଲନ୍ତୁ, ଆପଣମାନେ ଥାଆନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଚ୍ୟାନେଲରେ କଣ୍ଟିନ୍ୟୁ ଥାଆନ୍ତୁ। ଚ୍ୟାନେଲରେ କଣ୍ଟିନ୍ୟୁ ରହିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ପାଖକୁ ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପହଞ୍ଚେଇବି। ତାହେଲେ ଆଜି ପାଇଁ ରହୁଛି। ଆଜି ମେଳାରୁ ବେଶୀ କିଛି ଆଣିନି, କାରଣ ବହୁତ ରେଟ୍ ଥିଲା, ଆଉ କ'ଣ ଆଣିବି ମୁଁ? ଯାହା କିଛି ଗୋଟେ ଦୁଇଟା ଜିନିଷ ଆଣିଛି, ତା କାଲି ଦେଖେଇବି। ରହୁଛି, ନମସ୍କାର।